ମଞ୍ଚେଶ୍ୱର ଓ ସହିଦନଗର ଅଞ୍ଚଳରେ ହୋଇଥିବା ମର୍ଡର କେସ୍ର ପର୍ଦ୍ଦାଫାଶ କଲେ ଭୁବନେଶ୍ୱର ଡିସିପି ଜଗମୋହନ ମୀନା। ରାଜଧାନୀ ଡବଲ ମର୍ଡର ଘଟଣାରେ 6 ଗିରଫ। ହୋଲି ଖେଳକୁ ନେଇ ବଚସାରୁ ହତ୍ୟାକାଣ୍ଡ। ଡିସିପି ପ୍ରେସ୍ ବିବୃତ୍ତି ଜରିଆରେ ଗଣମାଧ୍ୟମକୁ ପ୍ରତିକ୍ରିୟାରେ କହିଛନ୍ତି, ରାଜଧାନୀରେ ହୋଲିରେ ଦୁଇଟି ହତ୍ୟା ମାମଲାରେ 6 ଜଣ ଗିରଫ ହୋଇଛନ୍ତି। ରାଜଧାନୀରେ ହୋଲି ଖେଳକୁ ନେଇ ବଚସାରୁ ହତ୍ୟାକାଣ୍ଡ ଘଟିଥିବା ବେଳେ ପୂର୍ବ ଶତ୍ରୁତା ନଥିଲା। ଭୁବନେଶ୍ୱର ଡବଲ ମର୍ଡର ମାମଲାରେ 6 ଜଣଙ୍କୁ ଗିରଫ କରାଯାଇଛି ବୋଲି ଡିସିପି ଜଗମୋହନ ମୀନା ସୂଚନା ଦେଇଛନ୍ତି। ଡିସିପି ଜଗମୋହନ ମୀନା କହିଛନ୍ତି ଯେ ରାଜଧାନୀରେ ହୋଲିରେ ମଞ୍ଚେଶ୍ୱର ଥାନା ହତ୍ୟା ମାମଲାରେ 4 ଜଣ ଅଭିଯୁକ୍ତକୁ ଗିରଫ ହୋଇଛନ୍ତି। ମୁଖ୍ୟ ଅଭିଯୁକ୍ତ ତନ୍ମୟ ବେହେରା ଓ 3 ସହଯୋଗୀଙ୍କୁ ପୁଲିସ ଗିରଫ କରିଛି। ପୂର୍ବରୁ ମୃତକ ଓ ମୁଖ୍ୟ ଅଭିଯୁକ୍ତ ତନ୍ମୟ ମଧ୍ୟରେ ଭଲ ସମ୍ପର୍କ ନଥିଲା। ମାତ୍ର ବାଟରେ ହଠାତ୍ ଯୁକ୍ତିତର୍କରୁ ହତ୍ୟାକାଣ୍ଡ ଘଟିଥିଲା। ମୁଖ୍ୟ ଅଭିଯୁକ୍ତ ପିପିଲି ଥାନା ଅଞ୍ଚଳରୁ ଗିରଫ ହୋଇଛି। ପୁଲିସ ପିଛା କରିବା ବେଳେ ଅଭିଯୁକ୍ତ ଡିମିରି ଫଳ ଖାଇଦେଇଥିଲା। ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା ଏବଂ ସେ ଭଲ ହେବା ପରେ ଏବେ ଥାନାରେ ଅଛି। ଡିସିପି ଜଗମୋହନ ମୀନା କହିଛନ୍ତି ଯେ ସହିଦନଗର ଥାନା ଅଞ୍ଚଳ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି। ମୁଖ୍ୟ ଅଭିଯୁକ୍ତ ବାନାଗୁନିକୁ ଗିରଫ କରାଯାଇଛି। ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଜଣେ ନାବାଳକକୁ ଅଟକ ରଖାଯାଇଛି ବୋଲି ହୋଲି ଖେଳକୁ ନେଇ ବଚସାରୁ ହତ୍ୟାକାଣ୍ଡ ହୋଇଥିଲା। ପୂର୍ବ ଶତ୍ରୁତା ନଥିଲା ବୋଲି ଡିସିପି ଜଗମୋହନ ମୀନା ପ୍ରକାଶ କରିଛନ୍ତି।
ଆଚ୍ଛା, ମଞ୍ଚେଶ୍ୱର ଥାନାରେ ଯେଉଁ ଘଟଣା ଘଟିଥିଲା ସେ ବିଷୟରେ ଆମେ 132 କେସ୍ ନମ୍ବର ରେଜିଷ୍ଟର କରିଥିଲୁ। ସେଟା 103 ସବସେକ୍ସନ 1 BNS register ହେଇଥିଲା। ଏଟା ମଞ୍ଚେଶ୍ୱର ଥାନା ଏରିଆରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପାଖରେ ଏ ଘଟଣାଟା ହେଇଥିଲା। ଏଥିରେ ଭିକ୍ଟିମ୍ ଅଛନ୍ତି ଆୟୁଷ୍ମାନ ପତି, ତାଙ୍କର ଏ କେସ୍ରେ ଡେଥ୍ ହେଇଛି। ଏ କେସ୍ରେ ଆମେ 4 ଲୋକକୁ ଆରେଷ୍ଟ କରିଛୁ। ତା ଭିତରେ ମୁଖ୍ୟ ଯେଉଁ ଆକ୍ୟୁଜ୍ ଅଛନ୍ତି, ଯେଉଁ ସ୍ପଟରେ ପ୍ରେଜେଣ୍ଟ ଥିଲା और जो ମର୍ଡରରେ ସମ୍ପୃକ୍ତ ଅଛନ୍ତି, ସେ ହେଉଛି ତନ୍ମୟ ବେହେରା ଏଲିଆସ ମିଲୁ। और जो ଅନ୍ୟ 3 ଲୋକ जो ଆରେଷ୍ଟ ହେଇଛନ୍ତି, ସେମାନେ ହେଉଛନ୍ତି ଯେଉଁ ତାକୁ ସହଯୋଗ କରିଥିଲେ ତାକୁ ଲୁଚାଇବା ପାଇଁ, ତାକୁ ଆରେଷ୍ଟରୁ ବଚାଇବା ପାଇଁ। ସେମାନଙ୍କୁ ଅନ୍ୟ 3 ଯେଉଁ ଲୋକ ଅଛନ୍ତି ସେମାନଙ୍କୁ ଆମେ ହାର୍ବରିଂରେ ଆରେଷ୍ଟ କରିଛୁ। ତ ଏଟାରୁ ମୁଁ ସମସ୍ତ କ୍ରିମିନାଲ ମାନଙ୍କୁ ତାଙ୍କର ଯେଉଁ ଲିଙ୍କରେ ରହୁଛନ୍ତି ସେମାନଙ୍କୁ ମେସେଜ ଦେବାକୁ ଚାହୁଁଛି କି ଯଦି ଜଣେ ଲୋକ ଗୋଟେ କ୍ରାଇମ୍ କରିଦେଉଛି, ତାପରେ ଯଦି କେହି ତାଙ୍କୁ ବଚାଇବାର ଚେଷ୍ଟା କରୁଛି କି ତାକୁ ଏସ୍କେପ୍ କରାଇବାର ଚେଷ୍ଟା କରୁଛି, ତାକୁ ମନିଟରୀ ଆଙ୍ଗଲରୁ କିଛି ହେଲ୍ପ କରୁଛି କିମ୍ବା କନଭିନିଏନ୍ସ ଭେହିକଲରୁ କିଛି ହେଲ୍ପ କରୁଛି, ତାହେଲେ ସେମାନେ ବି ଲରେ ଦାୟୀ ରହୁଛନ୍ତି, ସେମାନେ ବି ଇଲିଗାଲ କାମ କରୁଛନ୍ତି। ସେଥିପାଇଁ ତନ୍ମୟ ବେହେରା ସାଙ୍ଗରେ ଯେଉଁମାନେ ତାକୁ ହେଲ୍ପ କରିଥିଲେ କ୍ରାଇମ୍ ଘଟି ସାରିଲା ପରେ ତାକୁ ଆରେଷ୍ଟରୁ ବଚାଇବା ପାଇଁ, ସେମାନେ ମଧ୍ୟ ଆରେଷ୍ଟ ହେଇଛନ୍ତି। ସେମାନେ ହେଉଛନ୍ତି ତାଙ୍କର ଦୁଇଟା ଭାଇ ଅଛନ୍ତି, ପଦ୍ମନାଭ ବେହେରା ଆଉ ପ୍ରଶାନ୍ତ ବେହେରା, ଆଉ ଜଣେ ଯେଉଁ ପଦ୍ମନାଭ ବେହେରାରେ ଡ୍ରାଇଭର ଅଛନ୍ତି ସମୀର କୁମାର ସ୍ୱାଇଁ, ସେମାନେ ବି ଆରେଷ୍ଟ ହେଇଛନ୍ତି। ଗୋଟେ ହ୍ୱାଇଟ୍ ଡିଜାୟାର ଗାଡ଼ି ସିଜ୍ ହେଇଛି, ଗୋଟେ ଅଟୋ ଯେଉଁ ଅଟୋକୁ ୟୁଜ୍ କରିକି ତାକୁ ଏସ୍କେପ୍ କରିବାରେ ଚେଷ୍ଟା କରୁଥିଲା ଏ ସମୀର କୁମାର ସ୍ୱାଇଁ, ସେଇଟା ମଧ୍ୟ ସିଜ୍ ହେଇଛି। ତାପରେ ଆମର ଇଏ ଡିଟେଲ ଯେଉଁ ଆରେଷ୍ଟ ଅଛି, ତନ୍ମୟ ବେହେରାରେ ଯେଉଁ ଆରେଷ୍ଟ ଅଛି, ସେଟାକୁ ନେଇକି କିଛି ଡିଟେଲ ମୁଁ ଜଣାଇବାକୁ ଚାହୁଁଛି କି ଇଏ ପିପିଲି PS ଏରିଆରୁ ଆପ୍ରିହେଣ୍ଡ ହେଇଛି। ଯେତେବେଳେ ସେ ଆପ୍ରିହେଣ୍ଡ ହେବା ଉପରେ ଥିଲା, ଆମର ଟିମ୍ ବି ପାଖାପାଖି ପହଞ୍ଚାଇଥିଲା, ପାଖାପାଖି 10 କିଲୋମିଟର ଦୂର ଥିଲା। ସେତେବେଳେ ଆମକୁ ଇଣ୍ଟେଲିଜେନ୍ସ ଆସିଲା କି ସେ ଆରେଷ୍ଟରୁ ଡରିକି କିଛି ଡିମରି ଫଳ ଯେଉଁଟାକି ନ୍ୟାଚୁରାଲି ପଏଜନସ୍ ରହୁଛି ସେଟା ସେ କନଜ୍ୟୁମ୍ କରିଦେଇଥିଲା। ଯେତେବେଳେ ଇଏ ଇଣ୍ଟେଲିଜେନ୍ସ ଆମର ପାଖରେ ଆସିଲା, ଇମିଡ଼ିଏଟଲି ପିପିଲି PS ଥାନାରେ ହେଲ୍ପ ନେଇକି ଆମର ଭୁବନେଶ୍ୱର UPDରେ ପୋଲିସ ଟିମ୍ ସେ ଯେଉଁ ଜାଗାରେ ଥିଲା, ଯେଉଁ ଆମେ ଲୋକେସନ୍ ଟ୍ରେସ୍ କରୁଥିଲୁ, ସେ ଜାଗାକୁ ଇମିଡ଼ିଏଟଲି ଆମେ ରଶ୍ କଲୁ। ତାପରେ ଇମିଡ଼ିଏଟଲି ତାକୁ ଆମେ ରେସ୍କ୍ୟୁ କଲୁ ସେ ଜାଗାରୁ और ରେସ୍କ୍ୟୁ କରିକି ଆମେ CHC ମଙ୍ଗଲପୁରରେ ତାର ଟ୍ରିଟମେଣ୍ଟ କରାଇଲୁ। ମଙ୍ଗଲପୁର ଟ୍ରିଟମେଣ୍ଟ, CHC ମଙ୍ଗଲପୁରରେ ଯେଉଁ ଡକ୍ଟର ଥିଲେ ବହୁତ ଭଲ ଟ୍ରିଟମେଣ୍ଟ କଲେ, ବହୁତ ଭଲ କୋଅପରେଟ୍ ମଧ୍ୟ କଲେ, ବହୁତ ଆକ୍ଟିଭଲି ତାଙ୍କର ଟ୍ରିଟମେଣ୍ଟ କଲେ। ତାକୁ ଓଭର ଫୋନ୍ ଆମେ ଜଣାଇ ଦେଇଥିଲୁ କି ଏମିତି ଗୋଟେ ଲୋକକୁ ଆମେ ନେଇକି ଆସୁଛୁ, ତ ସେ ବହୁତ ଭଲ ଟ୍ରିଟମେଣ୍ଟ କଲେ। ତାପରେ ସେ ଟ୍ରିଟମେଣ୍ଟ ହେଲା ପରେ ବର୍ତ୍ତମାନ ଡିସଚାର୍ଜ ହେଇଯାଇଛନ୍ତି और ତାକୁ ଆମେ ମଞ୍ଚେଶ୍ୱର ଥାନାରେ ନେଇକି ଆସୁଛୁ। ତାପରେ ଯେଉଁ ଆକ୍ୟୁଜ୍ ଅଛନ୍ତି ତନ୍ମୟ ବେହେରା, ତାଙ୍କ ନାଁରେ ଆମେ ଯେଉଁ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଇ କଲୁ, ତାଙ୍କର ଆଗରୁ ଦୁଇଟା କେସ୍ ଆମେ ଏବେ ପର୍ଯ୍ୟନ୍ତ ପାଇଛୁ, और ବି କେସେସ୍ ଥାଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଦୁଇଟା କେସ୍ ବିଷୟରେ ଜାଣିଛୁ। ଏଟା 2024 ଆଉ 2019ରେ ତାଙ୍କ ନାଁରେ ଦୁଇଟା କେସ୍ ଅଛି ଟୋଟାଲ। ସିମିଲାରଲି ଯେଉଁ ତାଙ୍କର ଭାଇ ଅଛନ୍ତି ପଦ୍ମନାଭ ବେହେରା, जो कि ହାର୍ବରିଂରେ ଆଜି ଆରେଷ୍ଟ ହେଇକି ତାକୁ ଫରୱାର୍ଡ କରାଯିବ, ସେ ମଧ୍ୟ ତାଙ୍କ ନାଁରେ ମଧ୍ୟ ତିନିଟା କେସ୍ ଆଗରୁ ଅଛି। ଗୋଟେ ଖଣ୍ଡଗିରି ଥାନାରେ ଅଛି, ଗୋଟେ ଏୟାରପୋର୍ଟ ଥାନାରେ ଅଛି और ଗୋଟେ ମଞ୍ଚେଶ୍ୱର ଥାନାରେ ଅଛି। ସିମିଲାରଲି ଏ जो ପଦ୍ମନାଭ ବେହେରାରେ जो ଡ୍ରାଇଭର, जो ଅଟୋ ଡ୍ରାଇଭ କରିକି ଆକ୍ୟୁଜ, ମେନ୍ ଆକ୍ୟୁଜକୁ ବଚାଇବାର ଚେଷ୍ଟା କରୁଥିଲା, ନୟାଗଡ଼ ପଟେ ନେଇକି ଯାଉଥିଲା, ଯୋଉଠୁ ଅଟୋ ଆମେ ରିକଭର କରିଛୁ with the help of Nayagarh police। ସେ ସମୀର କୁମାର ସ୍ୱାଇଁ ଅଛନ୍ତି। ତାଙ୍କ ନାଁରେ ବି ତିନିଟା କେସ୍ ଆଗରୁ ଆମେ ବର୍ତ୍ତମାନ ସୁଦ୍ଧା ଆଇଡେଣ୍ଟିଫାଇ କରିଛୁ। ତିନିଟା ଯାକ କେସ୍ ଆଗରୁ ନୟାପଲ୍ଲୀ ଥାନାରେ ରେଜିଷ୍ଟର ହେଇଥିଲା। Thanks.
Sir, ଇଏ କାହିଁକି ମର୍ଡର?
ये जो ମଞ୍ଚେଶ୍ୱରରେ ଘଟଣା ହେଇଛି, ଏଥିରେ ତାଙ୍କର ମାଇନର ଅଲ୍ଟରକେସନ ଅଫ ୱାର୍ଡସ୍ ହେଇଥିଲା ରୋଡ ଉପରେ। ଇଏ ବି ଦୋନୋ ଭିକ୍ଟିମ୍ ଆଣ୍ଡ ଆକ୍ୟୁଜ ଦୋନୋ ଏକୁଟିଆ ଥିଲେ, ସେମାନେ ଯାଉଥିଲେ, ହଠାତ୍ ସାମ୍ନା ସାମ୍ନି ହେଇଗଲେ। ସାମ୍ନା ସାମ୍ନି ହେଲା ପରେ ତାଙ୍କର ଭିତରେ କିଛି ମାଇନର ଅଲ୍ଟରକେସନ ଅଫ ୱାର୍ଡସ୍ ହେଇଛି। ସେ ଗୋଟେ ଆର୍ଗ୍ୟୁମେଣ୍ଟ और ଗୋଟେ କ୍ୱାରେଲର ରୂପ ନେଇଛି। ତାପରେ ଏ ଘଟଣା ବଢି ବଢିକି ଯୋଉ ଆକ୍ୟୁଜ ଅଛି ଏ କେସରେ ତନ୍ମୟ ବେହେରା, ସେ ଭିକ୍ଟିମକୁ ଷ୍ଟାବିଂ କରିଦେଇଛି। ତା ଯୋଗୁଁ ଏ ଡେଥଟା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି। ପୁରା ଡିଟେଲ କଜ୍ ଅଫ ଡେଥ୍ ଯୋଉ ଅଛି, ସେଇଟା ପୋଷ୍ଟମର୍ଟମ ରିପୋର୍ଟରେ ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା ଏତିକି ଆମକୁ ଆକ୍ୟୁଜ ଇଣ୍ଟ୍ରୋଗେସନ କରିକି और I witness interrogation କରିକି ଜଣାପଡ଼ିଛି।
ତାର କିଛି ପୂର୍ବରୁ ଶତ୍ରୁତା ଥିଲା କି? ସରସ୍ୱତୀ ପୂଜା ସମୟରେ କିଛି ଝଗଡ଼ା ହେଇଥିଲା, ସେଭଳିଆ କିଛି ଥିଲା କି?
ସେମାନେ ଲୋକାଲ ଏରିଆ ପିଲାମାନେ ଅଛନ୍ତି ଦୋନୋ और ତାଙ୍କର ଆଗରୁ ରିଲେସନ ବହୁତ ଭଲ ନଥିଲା, ଯାହାକି ଆମକୁ ଜଣାପଡ଼ିଛି। କିନ୍ତୁ ସେ ରିଲେସନ ଯୋଗୁଁ ଏଇଟା କିଛି ହେଇନି। ଏଟା ଯୋଉ ସାମ୍ନା ସାମ୍ନି ସେଦିନ ହଠାତ୍ ହେଇଗଲେ और ମାଇନର ଆର୍ଗ୍ୟୁମେଣ୍ଟ ହେଇଗଲା, ତା ଯୋଗୁଁ ଏଇଟା ହେଇଛି ଯାହା ଜଣାପଡ଼ୁଛି। ବର୍ତ୍ତମାନ ମୁଁ ସହିଦ ନଗର ଥାନା କେସ୍ ବିଷୟରେ କହିବି। ଇଏ କେସ୍ ଏଟା ବି 15 ତାରିଖକୁ ରେଜିଷ୍ଟର ହେଇଥିଲା, 15 ମାର୍ଚ୍ଚ 2025। ସେଥିରେ ବି under section 103 sub clause 1, ତାପରେ ସେକ୍ସନ 3 ସବ୍ କ୍ଲଜ୍ 5 BNS ରେ ଏଟା ରେଜିଷ୍ଟର ହେଇଥିଲା। ଏଥିରେ ଯୋଉ ଡିସିଜ୍ଡ ଅଛନ୍ତି, ସେ ହେଉଛନ୍ତି ଗୋପୀ ଗୁନି, ତାଙ୍କର ବୟସ ଥିଲା 25। ଏଥିରେ FIR ରେ ତିନି ଲୋକରେ ନାଁ ଥିଲା। ତା ଭିତରେ ବର୍ତ୍ତମାନ ତଦନ୍ତରେ ଆମକୁ ଜଣାପଡ଼ିଛି ଦୁଇ ଲୋକ ମେଜର ଅଛନ୍ତି, 18ରୁ ଅଧିକ ଏଜ୍ ଅଛି। ଆଉ ଜଣେ ଯୋଉ ଅଛି ସେ ଚାଇଲ୍ଡ ଅଛନ୍ତି, ଚାଇଲ୍ଡ କନଫ୍ଲିକ୍ଟ ଇନ୍ ଲ ଅଛନ୍ତି। ତାଙ୍କର ବୟସ ପାଖାପାଖି ଜଣାପଡୁଛି 17 ଅଛି। ତ ୟା ଭିତରେ ଯୋଉ ମେଜର ଆକ୍ୟୁଜ ଅଛନ୍ତି, ସେମାନେ ହେଉଛନ୍ତି ବାନା ଗୁନି, ତାର ବୟସ ହେଉଛି 20, ଶାନ୍ତିପଲ୍ଲୀ ଏରିଆ ଲୋକ। ଆଉ ଜଣେ ହେଉଛନ୍ତି ପିଙ୍କୁ ଗୁନି, ସେ 38 ଇୟର ଓଲ୍ଡ ଲୋକ, ସେ ବି ଶାନ୍ତିପଲ୍ଲୀ ଏରିଆ ଲୋକ। ଆଉ ଜଣେ ଅଛି ଚାଇଲ୍ଡ କନଫ୍ଲିକ୍ଟ ଇନ୍ ଲ। ଏଥିରେ ଯାହା ଜଣାପଡୁଛି କି ହୋଲି ସେଲିବ୍ରେସନ ସମୟରେ ଇଏ ଦୁଇ ଗ୍ରୁପ ହେଇକି ଏଥିରେ ଝଗଡ଼ା ହେଇଥିଲା। ଗୋଟେ ପଟେ ଗୋପୀ ଗୁନି ଥିଲା, ଆଉ ଗୋଟେ ପଟେ ଇଏ ପିଙ୍କୁ ଗୁନି, ବାନା ଗୁନି और जो CCL ଥିଲା, ଇଏ ତିନି ଲୋକ ଥିଲେ। ଇଏ ମାନେ ଭିତରେ ବି ହଠାତ୍ ଝଗଡ଼ା ଆରମ୍ଭ ହେଇଥିଲା, ସଡନ ପ୍ରୋଭୋକେସନ ହେଇଥିଲା। କୌଣସି ପ୍ଲାନିଂ କି କେମିତି କିଛି ଅର୍ଗାନାଇଜ ନଥିଲା। ଏଇଟା ବି ସଡନଲି ତାଙ୍କ ଭିତରେ ଆର୍ଗ୍ୟୁମେଣ୍ଟ ହେଇଛି, ଫିଜିକାଲ ଅଲ୍ଟରକେସନ ହେଇଛି। ତାପରେ ବାନା ଗୁନି ଯୋଉ ଅଛନ୍ତି, ସେ ଷ୍ଟାବିଂ କରିଦେଇଥିଲା ଭିକ୍ଟିମ ଗୋପୀ ଗୁନି ଉପରେ। ସେଟା ପ୍ରାଇମା ଫେସି ଜଣା ପଡୁଛି କି ତା ଯୋଗୁଁ ଡେଥ୍ ହେଇଛି। ଏ କେସ୍ରେ ମଧ୍ୟ ଆମେ ଦୁଇ ଲୋକକୁ ବର୍ତ୍ତମାନ ସୁଦ୍ଧା ଆପ୍ରିହେଣ୍ଡ କରିଛୁ। ମେନ୍ ଆକ୍ୟୁଜ ବାନାଗୁନି ଆପ୍ରିହେଣ୍ଡ ହେଇଯାଇଛନ୍ତି, ଆଉ ଯୋଉ ଚାଇଲ୍ଡ କନଫ୍ଲିକ୍ଟ ଇନ୍ ଲ ଅଛନ୍ତି, ସେ ମଧ୍ୟ ଆପ୍ରିହେଣ୍ଡ ହେଇଯାଇଛନ୍ତି। ଆଉ ଜଣେକୁ ଯୋଉ ରହିଯାଇଛନ୍ତି ପିଙ୍କୁ ଗୁନି, ତାକୁ ବି ଆମେ ଖୁବ୍ ଶୀଘ୍ର ଆପ୍ରିହେଣ୍ଡ କରିଦେବୁ। ଏଥିରେ ବି ଆମକୁ ଜଣା ପଡ଼ିଛି ଯୋଉ କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ଅଛି ଦୋନୋ ଲୋକରେ, ପିଙ୍କୁ ଗୁନି और ବାନା ଗୁନି। ତ ପିଙ୍କୁ ଗୁନି ନାଁରେ ଆମେ ଗୋଟେ କେସ୍ ବର୍ତ୍ତମାନ ସୁଦ୍ଧା ଆଇଡେଣ୍ଟିଫାଇ କରିଛୁ। ତାର ସହିଦ ନଗରରେ ଆଗରୁ 2017ରେ ଗୋଟେ କେସ୍ ଥିଲା। और ବାନାଗୁନି ନାଁରେ ବି ଆମେ ଗୋଟେ କେସ୍ ବର୍ତ୍ତମାନ ସୁଦ୍ଧା ଆସର୍ଟେନ୍ କରିଛୁ। ତାର ବି ସହିଦ ନଗର ଥାନାରେ 2024ରେ ଗୋଟେ କେସ୍ ଥିଲା।
ସାର୍, ଏଇ ମ୍ୟାଟରରେ ମାନେ ସୂଚନା ଆସୁଛି ଯେ ସେମାନେ ପୂର୍ବ ଶତ୍ରୁତା କେବଳ ନିଶା କାରବାର ବି କରିକି ଏଭଳି ଘଟଣା ଘଟିଛି ବୋଲି। ବାନାଗୁନି ନାଁରେ କ'ଣ ଆରୋପ?
ବାନାଗୁନି ନାଁରେ ଗୋଟେ କେସ୍ ଆଇଡେଣ୍ଟିଫାଇ ହେଇଛି, ସେ ଅଛି 2024ରେ 533 ନମ୍ବର କେସ୍ ଅଛି ତାଙ୍କର। ଇଏ BNS ସେକ୍ସନ୍ସରେ କେସ୍, ମିସେଲେନିୟସ୍ ଝଗଡ଼ା ଝାଟି କେସ୍ ଅଛି।
ସୁସାଇଡ୍ କରିବେ ବୋଲି ତିଆରି କରୁଥିଲା।
ସେଟା ଯୋଉ ମଞ୍ଚେଶ୍ୱର ଥାନା କେସ୍ ବିଷୟରେ ମୁଁ କହିଲି, ସେଟା ସେ ଆରେଷ୍ଟ ବାହାରୁ ଆଗରୁ ହିଁ ସେ ଆମକୁ ଇଣ୍ଟେଲିଜେନ୍ସ ଆସିଲା କି ଡିମିରି ଫଳ ସେ ଖାଇ ଦେଇଛନ୍ତି। ଆମର ଟିମ୍ ସେତେବେଳେ 10 କିଲୋମିଟର ପାଖାପାଖି ଦୂରେ ଥିଲା। ଆମେ ଯେହେତୁ ଟ୍ରେସ୍ କରୁଥିଲୁ ତାଙ୍କୁ, ତ 10 କିଲୋମିଟର ଦୂରେ ଆମେ ଜାଣିପାରିଲୁ ସେଟା। ତ ଇମିଡିଏଟଲି ଆମେ ପିପିଲି ଥାନାରେ ହେଲ୍ପ ନେଇକି, ପିପିଲି ଥାନା ଷ୍ଟାଫ୍ ସାଙ୍ଗରେ, ମୁଁ ଧନ୍ୟବାଦ ଦେବି ପିପିଲି ଥାନା ଏସରେ କି ସେ ଆମ ସାଙ୍ଗରେ ଇମିଡିଏଟଲି ଆମର ଟିମ୍ ସାଙ୍ଗରେ ଗଲା। ତାକୁ ଆମେ ସ୍ପଟରୁ ରେସ୍କ୍ୟୁ କଲୁ ସେ ଜାଗାରୁ। ଆଉ ତାପରେ ମୁଁ ଆପ୍ରିସିଏଟ୍ କରୁଛି ମଙ୍ଗଲପୁର CHCରେ ଡକ୍ଟର ମାନଙ୍କୁ ମଧ୍ୟ। ସେମାନଙ୍କୁ ବି ଆମେ ଓଭର ଫୋନ୍ ଆଗରୁ ଜଣାଇ ଦେଇଥିଲୁ, ସେମାନେ ରେଡି ଥିଲେ ସବୁ ସେଟଅପ୍ କରିକି। ତାପରେ ତାକୁ ସେମାନେ ଟ୍ରିଟମେଣ୍ଟ କଲେ ଆଉ ବର୍ତ୍ତମାନ ସେ ଭଲ ଅଛନ୍ତି। ତାକୁ ହସ୍ପିଟାଲକୁ ଡିସଚାର୍ଜ ହେଇଯାଇଛନ୍ତି ତ ତାକୁ ଆମେ ମଞ୍ଚେଶ୍ୱର ଥାନା ନେଇକି ଆସିଛୁ। ଠିକ ଅଛି, ଚଲୋ, thank you so much.
ସମୁଦାୟ।